ଆଜି ଆଉ ରଙ୍ଗିଲା ନୁହଁ, ଏଠି ତାଣ୍ଡବ ସ୍ୱୟଂ ମହାଦେବ କରୁଛନ୍ତି। ଇଏ ମହାଦେବ ହେଲେ କଟକ ଟାଙ୍ଗିର ଆଜ୍ଞା। ମହାଦେବ ଆମର ସର୍ପଦେବଙ୍କୁ କେମିତିଆ ଧାରଣା କରିଛନ୍ତି ସ୍ୱହସ୍ତରେ, ଆଉ ନାଚୁଛନ୍ତି କିପରି ଭାବରେ ଆପଣମାନେ ଦେଖିବା ହୁଅନ୍ତୁ। ଅବଶ୍ୟ ଆଜ୍ଞା ଇଏ ମହାଦେବଙ୍କ ପାଖରେ ରିଏଲ୍ ପାୱାର କିଛି ନାହିଁ, ଯଦି ସାପ ଚୋଟେ ପକେଇଲା କଥା ସଇଲା। ମଲା ଯା ସାପ ଯାହା କରୁଛୁ କହୁଛୁ, ଆମେ ଗୋଟେ ପୂଜା କମିଟି ପୁଣି କିଛି ଗୋଟେ ନୂଆ କରିବ କି ନାହିଁ? ଓହୋ, ସାପ କାମୁଡ଼ିଲେ କାମୁଡ଼ିବ, ଆମ ପୂଜା କମିଟି ମୁଣ୍ଡରୁ ଗୋଟେ ନୂଆ କଥା ବାହାରିଛି, ଆମେ ସେଇଟା କରିକି ଦେଖିବୁ।
ଯିଏ ଯେତେ ମୋଡ଼ି ମାଡ଼ି ହଉ ଆମେ ସୁଧୁରିବୁନି ଆଉ, ବୁରି ନଜର ବାଲେ ମୁଁ କଲା।
ଆୟୋଜକମାନେ ସିଧା ସାପକୁ ନେଇ ଯାଇଛନ୍ତି ଏକଥା ଭାବିକି ଭାଇ ରକ୍ଷା, ଇଏ ବାଘ ଭାଲୁ କେମିତି ଉଠେଇକି ଆଣିନାହାନ୍ତି କୁହନ୍ତୁ। ସାପକୁ ଦେଖି ଆଜ୍ଞା ଛାନିଆ ଲାଗୁଛି ସତରେ, ପଳାନ୍ତୁ ଏଠୁ, କିଏ ବସିକି ସମ୍ଭାଳିବ? ମୋ ବୋପା କି ଭିଡ଼ କିଅ। ହେଲେ ମା କୁଆଡ଼େ ଗଲେ? ନା ମୋ ମା କୁଆଡ଼େ ଗଲେ ସେଗୁଡ଼ା ଦେଖା ଦେଖି କରିବାକୁ ସମୟ ନାହିଁ। ଗୀତ ତ ବାଜୁଛି, ଲୋକ ତ ସେଇଆକୁ ଦେଖୁଛନ୍ତି, ଆଉ କ'ଣ ଦେଖୁଛନ୍ତି? ମାନେ ଏମିତି ଜମା ହେଇକି ଦେଖିଲେଣି ରାସ୍ତାରେ ଆଉ ଯିବାକୁ ବାଟ ନାହିଁ, ପୁରା ଜାମ୍। ସେଇ ଭିଡ଼ ଭିତରେ ଏଠି ଗୋଟେ ଆମ୍ବୁଲାନ୍ସ ପଶିଗଲାଣି, ଫସିଗଲାଣି। ଆମ କିଏ କାହିଁ ବାଟ ଛାଡ଼ିବ କହୁନାହାନ୍ତି? ଆମ ଲୋକ ବା ମଉଜ କରୁଛନ୍ତି, ସିଆଡ଼େ ଯିଏ ମରିବା କଥା ମରୁ। ଦେଖନ୍ତୁ ଆଜ୍ଞା, କେହି ଟିକେ ଯାଉନାହାନ୍ତି ଆମ୍ବୁଲାନ୍ସ ପାଇଁ ବାଟ ସଫା କରିବା ପାଇଁ। ପ୍ରଶାସନ ବି କଣ୍ଟା କରୁଛି, ଭଗବାନ ଜାଣନ୍ତି ଆଜ୍ଞା। ସତରେ ଆଜ୍ଞା, ୟା ଭିତରେ ଯେଉଁ ରୋଗୀ ଥିବ ସେ କେଡ଼େ ଛଟପଟ ହେଉଥିବ ଭାବିଲେ। ଦୃଶ୍ୟ ହେଉଛି ଝାରସୁଗୁଡ଼ା ପୂଜା ଭସାଣିର। ଗୋଟିଏ କଥା କହି ରଖୁ, ଭଗବାନ ନ କରନ୍ତୁ କାଲି ଆପଣଙ୍କର କୌଣସି ବନ୍ଧୁବାନ୍ଧବ ନିଜ ଲୋକ ଯଦି ଏମିତି ଆମ୍ବୁଲାନ୍ସରେ ଯାଉଥିବେ, ଏମିତି ଭିଡ଼ ହେଇଯିବ, କ'ଣ କରିବେ ଆପଣ? ସେତେବେଳେ ମନେ ପଡ଼ିବ ଆଜ୍ଞା ଆମ କଥା ଆପଣ।